Hi guys, welcome to my channel. ତ ଗାଇସ୍, ଆଜି ହେଉଛି ଦିୱାଲି। ତ ଆପଣମାନଙ୍କୁ ହାପି ଦିୱାଲି। ତ ଗାଇସ୍, ହେଉଛି ଆଜି ଆମ ବିଲ୍ଡିଂରେ ଭୋଜି। ତ ଆଜି ବନି ରୁହନ୍ତୁ ମୋ ସାଙ୍ଗରେ ବ୍ଲଗ୍ରେ। ତ ଏବେ ଭୋଜି ଷ୍ଟାର୍ଟ ହେଇଗଲାଣି। ଏବେ ସବୁ ରୋଷେଇବାସ ଚାଲିଲାଣି। ଏବେ ସବୁ ଏଠି ଅଛନ୍ତି, ସବୁ ମଜା କରୁଛନ୍ତି। ଆପଣମାନେ ଦିୱାଲିରେ କ'ଣ କରନ୍ତି, ନିଶ୍ଚିତ କମେଣ୍ଟରେ କହିବେ। ଆଉ ଏଥର ଆପଣ ବାଣ ଫୁଟେଇଛନ୍ତି ନା ନାହିଁ? ତ ଗାଇସ୍, ଏବେ ସବୁ ହେଇଯିବ ଆଉ କିଛି ସମୟ ପରେ। ତ ହାଏ। ତ ଏବେ ସବୁ ହେଇଗଲାଣି। ଏଇଠି ସବୁ ରୁଚି ଆଣ୍ଟି ଲିଚୁ ଦେଖାଉଛନ୍ତି। ସମସ୍ତଙ୍କ ଘରେ ଲିଚୁ ଲାଗିଛି। ତ ଆଉ ଏଇ ସୀତାରାମ ଖେଳ ସବୁ ଖେଳୁଥିଲେ। ଆଉ ଏଇଟା ମୋତେ ଆଜି ଗିଫ୍ଟ ମିଳିଛି, thank you. ତ ଏବେ ଭୋଜି ହେଇଗଲାଣି। ଭାତ, ଡାଲି, ଖଟା, ପାମ୍ପଡ଼ ଏସବୁ ହେଇଥିଲା ଆଜି। ସବୁ ଖାଇଲେଣି ବି। ତ ଏବେ ରଙ୍ଗୋଲି ବି ପକା ଷ୍ଟାର୍ଟ ହେଇଗଲାଣି।
ବହୁତ ସୁନ୍ଦର।
ବହୁତ ଭଲ ସେଲିବ୍ରେଟ୍, ଭଲ ଲାଗେ। ତ ରଙ୍ଗୋଲି ମୁଁ ବି ପକେଇଛି। ତ ଏବେ ସବୁ ଚାଲିଛି। ଏଇଠି ବହୁତ ବଡ଼ ବଡ଼ ପଡ଼େ। ଏଇଟା ହେଉଛି ବାହାରର ଭ୍ୟୁ, ବହୁତ ସୁନ୍ଦର ଅଛି। ଏବେ ସମସ୍ତେ ଦୀପ ଜାଳି ସାରିଲେଣି, ଘରେ ସମସ୍ତେ ମୁର୍ଜ ବି ପକେଇ ସାରିଲେଣି। ତ ବହୁତ ସୁନ୍ଦର ଅଛି ପୁରା ଦୀପ। ଏଇଠି ଦେଖନ୍ତୁ, ଏଇ ଗୋଟେ ମୁର୍ଜ ପଡ଼ିଛି ଆଉ ଏଇଠି ବି ଗୋଟେ ମୁର୍ଜ। ବହୁତ ହି ସୁନ୍ଦର ଲିଚୁ ଲାଇଟ୍। ସମସ୍ତେ ଘରେ ଲିଚୁ ଲାଇଟ୍ ଲଗେଇଛନ୍ତି। ଏଇଟା ମୋ ମାମା ଆଉ ମୁଁ ମିଶିକି ଲଗେଇଛୁ। ବହୁତ ହି ମୋତେ ତ ଦିୱାଲି। ଏଇଟା ମୁଁ ରଙ୍ଗୋଲି ପକେଇଛି ଆଉ ଏଇଟା ବି ଲଗା ହେଇଛି। ଆଉ ଠାକୁର ଘରେ ବି ମୁଁ ରଙ୍ଗୋଲି ପକେଇ ଦେଇଛି। ଆଉ ଆପଣ କମେଣ୍ଟରେ କହିବେ ରଙ୍ଗୋଲି କେମିତି ହେଇଛି। ତ ଆଉ ବହୁତ ହି ଦିୱାଲି ମୋତେ ବହୁତ ଭଲ ଲାଗେ। ଆପଣମାନଙ୍କ ଦିୱାଲି ବି ବହୁତ ହି ଭଲ ଯାଇଥିବ। ତ ଏ ଥିଲା ଦିୱାଲିର ବ୍ଲଗ୍। ତ ବାଏ, ହାପି ଦିୱାଲି।